ପିଲାମାନେ, ୱ ମିଶାଣ କ, ୱ ଯୁକ୍ତ କ ସମାନ ଅଙ୍କ, ଅଙ୍କ। ଆଜି ଅଙ୍କ ବିଷୟରେ ଆମେ କିଛି ଶିଖିବା। ପ୍ରଥମେ ଆମେ ଅଙ୍କ ବିଷୟରେ କିଛି ଶବ୍ଦ ଶିଖିବା। ଦେଖ, ଏଇଟା ବହିକି ଅନାଅ। ଏଇଟା ହେଉଛି କଙ୍କି। କଙ୍କିର ଚିତ୍ର ଅଛି। କଙ୍କି, କ ଅଙ୍କରେ ହର୍ଷେଇ କି, କଙ୍କି। ଏଇଟା ହେଉଛି ପାଲିଙ୍କି। ପାଲିଙ୍କି, ପାଲିଙ୍କି ଚିତ୍ର ଅଛି, ଦେଖ ହେଲା। ତାପରେ ଆଉ କିଛି ଶବ୍ଦ ଆମେ ଶିଖିବା ଅଙ୍କ ବିଷୟରେ। ଅଙ୍କ, ଛିଙ୍କ, ଶଙ୍କା, ଝିଙ୍କ, ଢିଙ୍କିଶାଳ, ମାଙ୍କଡ଼, ସାଙ୍କୁଚ, କଙ୍କଡ଼ା, ଟଙ୍କାଶାଳ, ଅଳଙ୍କାର। ପିଲାମାନେ, ଏଇ ଶବ୍ଦ ଗୁଡ଼ିକ ତମେ ବାରମ୍ବାର ଘରେ ପଢ଼ିବ ଆଉ ଶବ୍ଦ ଗୁଡ଼ିକୁ ଦେଖିକି 5 ଥର ଲେଖା ଖାତାରେ ଲେଖିବ। ଲେଖିଲେ ତୁମର ଶବ୍ଦ ଗୁଡ଼ାକ ପ୍ରାକ୍ଟିସ୍ ହେଇଯିବ, ହେଲା। ତାପରେ ଦେଖ, ଆମେ ବିଷୟ ବିଷୟରେ କିଛି ପଢ଼ିବା। ରଙ୍କନିଧି ବାବୁଙ୍କ ଘର ଢେଙ୍କାନାଳରେ। ସେ ଜଣେ ଚାଷୀ। ତାଙ୍କ ବଗିଚାରେ ଲଙ୍କା, କାଙ୍କଡ଼ ଚାଷ ହୋଇଥାଏ। ଛନଛନିଆ କଖାରୁ ଡଙ୍କ ମାଡ଼ିଥାଏ। ଥରେ ପଲେ ମାଙ୍କଡ଼ ତାଙ୍କ ବାଡ଼ିରେ ପଶିଲେ। ଗଛକୁ ଝିଙ୍କା ଝିଙ୍କି କରି କାଙ୍କଡ଼ ଖାଇବାକୁ ଲାଗିଲେ। ରଙ୍କନିଧି ପାଟିଟାଏ କରି ନାତି ଶଙ୍କରକୁ ଡାକିଲେ। ଶଙ୍କର ଜେଜେଙ୍କ ବଙ୍କୁଲି ବାଡ଼ି ଆଣି ତାଙ୍କୁ ଦେଲା। ଜେଜେ ବଙ୍କୁଲି ବାଡ଼ି ଧରି ଗୋଡ଼େଇ ଯିବାରୁ ମାଙ୍କଡ଼ମାନେ କଖାରୁ ଡଙ୍କଟାକୁ ଛିଡ଼ାଇ ଦେଇ ଗଛ ଉପରକୁ ଉଠିଗଲେ। ଜେଜେ ଶଙ୍କରକୁ ଟଙ୍କା ଦେଇ ବାଣ କିଣିବାକୁ କହିଲେ। ଶଙ୍କର ଘର ଭିତରକୁ ଯାଇ ମାଆକୁ ଟଙ୍କା ମାଗିଲା। ଟଙ୍କା ଆଣି ପାଖ ଦୋକାନକୁ ଯାଇ ବାଣ କିଣି ଆଣିଲା। ବାଣରେ ନିଆଁ ଲଗାଇ ଗଛ ଆଡ଼କୁ ଛାଟିଦେଲା। ବାଣଟା ଢୋ କରି ଫୁଟିଲା। ମାଙ୍କଡ଼ମାନେ ହୁଁ ହାଁ କରି ସେଠାରୁ ଚାଲିଗଲେ। ହେଲା ପିଲାମାନେ, ଦେଖ, ରଙ୍କନିଧି ବାବୁଙ୍କ ଘର ହେଉଛି ଢେଙ୍କାନାଳରେ। ସେ ହେଉଛନ୍ତି ଜଣେ ଚାଷୀ। ତାଙ୍କର ବଗିଚା କରିଛନ୍ତି। ସେ ବଗିଚାରେ ଲଙ୍କା, କାଙ୍କଡ଼ ଏମିତି ପନିପରିବା ସେ ଚାଷ କରିଛନ୍ତି। ଛନ ଛନିଆ କଖାରୁ ଡଙ୍କ ବି ସେଠି ତାଙ୍କ ବଗିଚାରେ ମାଡ଼ିଥାଏ। ଥରେ ପଲେ ମାଙ୍କଡ଼ ତାଙ୍କ ବାଡ଼ିରେ ପଶିଲେ। ପଲେ ମାଙ୍କଡ଼ ମାନେ ବହୁତ ଜଣ, ବହୁତ ଗୁଡ଼ିଏ ମାଙ୍କଡ଼ ତାଙ୍କ ବାଡ଼ି ଭିତରେ ପଶିଲେ। ପଶି କ'ଣ କଲେ? ଗଛକୁ ଝିଙ୍କା ଝିଙ୍କି କରି କାଙ୍କଡ଼ ଖାଇବାକୁ ଲାଗିଲେ। ରଙ୍କନିଧି ପାଟିଟାଏ କରି ନାତି ଶଙ୍କରକୁ ଡାକିଲେ। ଶଙ୍କର ଜେଜେଙ୍କ ବଙ୍କୁଲି ବାଡ଼ି ଆଣି ତାଙ୍କୁ ଦେଲା। ଜେଜେ ବଙ୍କୁଲି ବାଡ଼ି ଧରି ଗୋଡ଼େଇ ଯିବାରୁ ମାଙ୍କଡ଼ମାନେ କ'ଣ କଲେ? କଖାରୁ ଡଙ୍କଟିକୁ ଛିଡ଼ାଇ ଦେଇ ଗଛ ଉପରକୁ ଉଠିଗଲେ। ଜେଜେ ଶଙ୍କରଙ୍କୁ ଟଙ୍କା ଦେଇ ବାଣ କିଣିବାକୁ କହିଲେ। ଶଙ୍କର ଘର ଭିତରକୁ ଯାଇ ମାଆକୁ ଟଙ୍କା ମାଗିଲା। ଟଙ୍କା ଆଣି ପାଖ ଦୋକାନକୁ ଯାଇ ବାଣ କିଣି ଆଣିଲା। ବାଣରେ ନିଆଁ ଲଗାଇ ଗଛ ଆଡ଼କୁ ଛାଟିଦେଲା। ବାଣଟା ଢୋ କରି ଫୁଟିଲା। ମାଙ୍କଡ଼ମାନେ ହୁଁ ହାଁ କରି ସେଠାରୁ ଚାଲିଗଲେ। ପିଲାମାନେ, ଆକୁ ମୁଁ ଯେଉଁଟା ପଢ଼େଇଲି ବହିରୁ, ତମେ ଆଉ ଥରେ ତାକୁ ଦେଖିକି ପଢ଼ିବ, ହେଲା। ଆଉ ଯେଉଁ ଅଙ୍କ ଲାଗିଥିବ, ବିଷୟରେ ବି ଶବ୍ଦ ଅଛି, ସେଇ ଶବ୍ଦ ଗୁଡ଼ାକ ବି ଖାତାରେ ତାକୁ ଦେଖିକି ଲେଖିବ। ଲେଖିକି ବାରମ୍ବାର ପଢ଼ିବ, ଯେମିତି ତୁମର ମନେ ରହିବ। ଦେଖ, ଆମେ ଅଙ୍କ ଲାଗିଥିବା ଏବେ କିଛି ଶବ୍ଦ ଲେଖିବା। ଦେଖ ପିଲାମାନେ, ଏଇଟା ଲେଖା ହେଇଛି ଅଙ୍କ, ଛିଙ୍କ, ଶଙ୍କା, ଝିଙ୍କ, ଢିଙ୍କିଶାଳ, ମାଙ୍କଡ଼, ସାଙ୍କୁଚ, କଙ୍କଡ଼ା, ଟଙ୍କାଶାଳ, ଅଳଙ୍କାର। ଏଇ ଶବ୍ଦ ଗୁଡ଼ାକ ଦେଖିକି ଖାତାରେ 5 ଥର ଲେଖା ଲେଖିବ। ଲେଖିକି ପଢ଼ିକି ମନେ ରଖିବ। ତାପରେ ଦେଖ, ତାପରେ ତଳଟା ପଢ଼ିବା, ଗୀତ ଅଛି ଯେଉଁ ପଢ଼ିବା। ବାଙ୍କନିଧି ଟଙ୍କା ନେଇ ବଜାର ଗଲା, କାଙ୍କଡ଼, ଲଙ୍କା, ମରିଚ ଯତନେ ଆଣିଲା। ବାଙ୍କନିଧି ଟଙ୍କା ନେଇକି ବଜାରକୁ ଗଲା, ବଜାରରୁ କାଙ୍କଡ଼ ଆଉ ଲଙ୍କା ମରିଚ ଆଣିଲା। ସତ କହିବ ନ ରଖି ଶଙ୍କା, ଲେଖିବ ଧାଡ଼ି ନକରି ବଙ୍କା, ଅଙ୍କ କଷିବ ଯେ ମନ ଲଗାଇ, ଭଲ ଚାଟଟେ ହୋଇବ ସେଇ। ଉଇଙ୍କ ଘର ହୁଙ୍କାରେ, ନଈ ବହଇ ବଙ୍କାରେ। ସତ କହିବ ନ ରଖି ଶଙ୍କା, କେବେ ମନରେ ଶଙ୍କା ନ ରଖି, ସନ୍ଦେହ ନ କରି ସବୁବେଳେ ସତ କହିବ। ଲେଖିବ ଧାଡ଼ି ନ କରି ବଙ୍କା, କେବେ ଧାଡ଼ି ବଙ୍କା କରି ଲେଖିବ ନାହିଁ, ଧାଡ଼ି ସିଧା କରିକି ଲେଖିବ। ଅଙ୍କ କଷିବ ଯେ ମନ ଲଗାଇ, ସବୁବେଳେ ଅଙ୍କ କଷିଲା ବେଳେ ମନ ଲଗାଇ ଅଙ୍କ କଷିବ। ଭଲ ଚାଟଟେ ହୋଇବ ସେଇ। ତାହେଲେ ସେ ଭଲ ଚାଟ ମାନେ ପାଠ ପଢ଼ୁଥିବା ପିଲାକୁ ଚାଟ କହନ୍ତି। ଭଲ ଚାଟଟେ ସେ ହୋଇପାରିବ, ଭଲ ପାଠ ପଢ଼ୁଥିବା ପିଲା ହୋଇପାରିବ। ଉଇଙ୍କ ଘର ହୁଙ୍କାରେ। ଉଇମାନେ ହୁଙ୍କାରେ ରହନ୍ତି। ନଈ ବହଇ ବଙ୍କାରେ, ଆଉ ନଦୀ ବଙ୍କା ବଙ୍କା କରି ବଙ୍କେଇକି ବହେ। ନଦୀ ବହଇ ବଙ୍କାରେ, ନଦୀ ବଙ୍କାରେ ବହେ। ତାପରେ ପିଲାମାନେ ଦେଖ, ଆଜି ଅନୁଶୀଳନୀ ବିଷୟରେ କିଛି କହୁଛି ଶୁଣ। ଦେଇଛି ରଙ୍କନିଧି ବାବୁଙ୍କ ଘର ଡ୍ୟାସ୍ରେ। ଲେଖିବ ରଙ୍କନିଧି ବାବୁଙ୍କ ଘର ଢେଙ୍କାନାଳରେ। ତାଙ୍କ ନାତିର ନାମ ଡ୍ୟାସ୍। ତାଙ୍କ ନାତିର ନାମ ଶଙ୍କର। ବାଣ ଫୁଟିବାରୁ ଡ୍ୟାସ୍ ସେଠାରୁ ଚାଲିଗଲେ। ବାଣ ଫୁଟିବାରୁ ମାଙ୍କଡ଼ମାନେ ସେଠାରୁ ଚାଲିଗଲେ। ତାପରେ 2 ନମ୍ବର ଦେଇଛି ପଢ଼ ଓ ଲେଖ। ତାକୁ ଦେଖି ଦେଖି ଲେଖିବ ଆଉ ପଢ଼ିକି ମନ ରଖିବ। ପ୍ରଥମ ଦେଇଛି 10 ଟଙ୍କା, ଟଙ୍କାଶାଳ, ଉଇ ହୁଙ୍କା, ଅଙ୍କା ବଙ୍କା, ବାଇ ଡଙ୍କ। ତାପରେ 3 ନମ୍ବର ଦେଇଛି ଛବି ଦେଖି ନାଁ ଲେଖ। ଦେଖ, ଏଇ ଚିତ୍ରଟି ହେଉଛି ମାଙ୍କଡ଼ର ଚିତ୍ର। ଏଇ ଘରେ ଲେଖିବ ମାଙ୍କଡ଼। ଏଇ ଚିତ୍ର ହେଉଛି କଙ୍କି, ଏଠି ଲେଖିବ କଙ୍କି। ଏଇଟା ଲେଖିବ କଙ୍କଡ଼ା, ଏଇଟା ଲେଖିବ ସାଙ୍କୁଚ। ତାପରେ ଦେଇଛି ତଳେ ଥିବା ଅଙ୍କ ଅକ୍ଷରକୁ ଗୋଲ ବୁଲେଇବ। ଯେଉଁ ଶବ୍ଦ ଗୁଡ଼ାକ ଅଛି ସେଇ ଶବ୍ଦର ଅଙ୍କ ଅକ୍ଷର ଯେଉଁଠି ଅଛି ସେଇଥିରେ ଗୋଲ ବୁଲେଇବ। ବାଙ୍କ ବାବୁ, କଖାରୁ ଡଙ୍କ, ଝିଙ୍କ ପକ୍ଷୀ, ସାଙ୍କୁଚ, ଢିଙ୍କିଶାଳ, ବଙ୍କୁଲି ବାଡ଼ି, ଏ ଶବ୍ଦ ଗୁଡ଼ିକରେ ଯେଉଁଠି ଅଙ୍କ ଅଙ୍କ ଅଛି ସେଇଥିରେ ଗୋଲ ବୁଲେଇବ। ତାପରେ କ'ଣ ହେବ ଲେଖ। ୱ ଯୁକ୍ତ କ ଅଙ୍କ, ୱ ଯୁକ୍ତ କ ଅଙ୍କ। ଅଙ୍କ କ'ଣ କ'ଣ ମିଶିକି ହେଇଛି? ୱ, ୱରେ ହଳନ୍ତ ୱ ଯୁକ୍ତ କ ଅଙ୍କ। ମନେ ରଖ, ଅଙ୍କ ୱ ଆଉ କ ମିଶିକି ଅଙ୍କ ଅଙ୍କ ହେଇଛି। ଦେଖ, ଆମେ ଏବେ ଅନୁଶୀଳନୀ କରିବା। ପିଲାମାନେ, ଆଜି ଆମେ ୱଙ୍କ ଅଙ୍କ ବିଷୟଟି ଆମେ ପଢ଼ିଲେ, ବୁଝିଲେ। ତମେ କ'ଣ କରିବ? ଏଇ ଶବ୍ଦ ଗୁଡ଼ାକ ସବୁ ଆଉଥରେ ବାରମ୍ବାର ପଢ଼ିକି ମନେ ରଖିବ। ତା ସହିତ ବିଷୟଟାକୁ ପଢ଼ିବ, ତାକୁ ବୁଝିବ, ତାକୁ ଶବ୍ଦ ଗୁଡ଼ାକ ଯେଉଁ ବିଷୟ ଭିତରେ ବି ୱଙ୍କ ଅଙ୍କ ବିଷୟରେ ଶବ୍ଦ ଗୁଡ଼ାକ ଅଛି ତାକୁ ମନେ ରଖିବ। ତା ସହିତ ତଳେ ଯେଉଁ ବାଙ୍କନିଧି ଟଙ୍କା ନେଇ ବଜାର ଗଲା, କାଙ୍କଡ଼ ଲଙ୍କା ମରଚ ଯତନେ କିଣିଲା, ଆକୁ ବି ପଢ଼ିକି ମନେ ରଖିବ। ଆଉ ଅନୁଶୀଳନଟି ବୁଝେଇ ଦେଇଛି, ତାକୁ ଘରେ କରିବ, କରିକି ଆଣିକି ମୋତେ ସ୍କୁଲରେ ଦେବ। ତାପରେ ପିଲାମାନେ, ଏଇଠି ତୁମକୁ ଘର ପାଠ କିଛି ଦିଆହେଇଛି। ଏଇଠି ଅଙ୍କ ଲାଗିଥିବା କିଛିଟି ଶବ୍ଦ ଲେଖା ହେଇଛି, ତାକୁ ଦେଖିକି 5 ଥର ଲେଖିବ, ଲେଖିକି ପଢ଼ିବ, ପଢ଼ିକି ଶବ୍ଦ ଗୁଡ଼ାକ ସବୁ ପଢ଼ିକି ମନେ ରଖିବ ଆଉ ଅନୁଶୀଳନଟି କରିବ। ତମର ପାଠ ଆଜି ଏତିକି, ଆରଥରକୁ ଆଉ ଗୋଟେ ପାଠ ଆମେ ପଢ଼ିବା।